ହେବାକୁ ଚାହୁଁଥିଲେ ବଶାର ଅଲ ଅସଦ। ବାପା ଭାଇଙ୍କ ମୃତ୍ୟୁ ପରେ ବଦଳିଗଲା ନିଷ୍ପତ୍ତି। ଡାକ୍ତର ମୋହ ଛାଡ଼ି ନେଇଥିଲେ ସାମରିକ ତାଲିମ। ବଶରଙ୍କ ରାଜ୍ୟାଭିଷେକ ପାଇଁ ବଦଳି ଯାଇଥିଲା ନିୟମ। ସିରିଆରେ ବଦଳିଛି ସତ୍ତା। 24 ବର୍ଷ ଶାସନର ଘଟିଛି ଅନ୍ତ। ବଶାର ଅଲ ଅସଦ ପରିବାର ସହ ରୁଷରେ ନେଇଛନ୍ତି ଶରଣ। ବର୍ତ୍ତମାନ ଦେଶରେ ସୃଷ୍ଟି ହୋଇଛି ଗୃହଯୁଦ୍ଧ ପରିସ୍ଥିତି। ଅନେକ ସ୍ଥାନ ଦଖଲ କରି ନେଇଛନ୍ତି ହଜାର ହଜାର ବିଦ୍ରୋହୀ। ଏହି ସମୟରେ ବଶାର ଅଲ ଅସଦ ତାଙ୍କ ପରିବାରର ବ୍ୟାକଗ୍ରାଉଣ୍ଡ ବିଷୟରେ ଚାଲିଛି ଆଲୋଚନା। ଆସନ୍ତୁ ଜାଣିବା କେମିତି ରାଜନୀତିରେ ପାଦ ଥାପିଲେ ବଶାର ଅଲ ଅସଦ। ସିରିଆରେ କେବେଠୁ କ୍ଷମତାସୀନ ଅଛନ୍ତି ପରିବାର। ହାଫିଜ ଅଲ ଅସାଦଙ୍କ ତୃତୀୟ ସନ୍ତାନ ବଶାର ଅଲ ଅସଦ, ଯିଏକି ଥିଲେ ସିରିଆର ସାମରିକ ଅଧିକାରୀ ତଥା ବାଥ ପାର୍ଟି ସଦସ୍ୟ। ସିରିଆର ଆଲାବି ସଂଖ୍ୟାଲଘୁ ସମ୍ପ୍ରଦାୟ ସିଆ ଧର୍ମର ଏକ ଛୋଟିଆ ଦଳ ହେଉଛି ଅସଦ ପରିବାର। 60 ଦଶକରୁ ସିରିଆ ରାଜନୀତିରେ ଅସଦଙ୍କ ପରିବାର ଜାହିର କରି ଆସୁଛି ନିଜର ଦବଦବା। 1971ରେ ହୋଇଥିବା ସତ୍ତା ପରିବର୍ତ୍ତନରେ ଅସଦଙ୍କ ବାପା ହାଫେଜ ଅଲ ଅସଦ ହୋଇଥିଲେ ସିରିଆର ରାଷ୍ଟ୍ରପତି। ସେପ୍ଟେମ୍ବର 11, 1965ରେ ସିରିଆର ରାଜଧାନୀ ଦମିସେକରେ ଜନ୍ମଗ୍ରହଣ କରିଥିଲେ ବଶାର ଅଲ ଅସଦ। ଦମିସେକରେ ବି ଥିଲା ପ୍ରାଥମିକ ପାଠପଢ଼ା। ଏମିତିକି 1988ରେ ଦମିସେକ ବିଶ୍ୱବିଦ୍ୟାଳୟରୁ ଚକ୍ଷୁ ବିଶେଷଜ୍ଞ ଭାବେ ସାରିଥିଲେ ସ୍ନାତକ ଡିଗ୍ରୀ। ସ୍ନାତକ ସାରି ଦମିକେଶର ସେନା ହସ୍ପିଟାଲରେ ହୋଇଗଲେ ମିଲିଟାରୀ ଡାକ୍ତର। 1992ରେ ଅସଦ ଅଧିକ ପଢ଼ା ପାଇଁ ଚାଲିଗଲେ ଲଣ୍ଡନ। ଠିକ୍ ସେହି ସମୟରେ ଅସଦଙ୍କ ବାପା ହାଫେଜ ବଡ଼ ପୁଅ ବେସିଲକୁ ଚୟନ କରିଥିଲେ ନିଜର ଉତ୍ତରାଧିକାରୀ। ତଥାପି କ୍ଷମତାର ଚାବିକାଠି ଥିଲା ହାଫିଜଙ୍କ ହାତରେ। 1994ରେ ବଦଳି ଯାଇଥିଲା ସବୁକିଛି। କାର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବଡ଼ ଭାଇ ବେସିଲ। ବଶାର ଅଲ ଅସଦଙ୍କ ଉପରେ ମାଡ଼ି ପଡ଼ିଥିଲା କ୍ଷମତାର ବୋଝ। ଅନିଚ୍ଛା ସତ୍ତ୍ୱେ ପରିବାର ପାଇଁ ଛାଡ଼ି ଚାଲି ଆସିଥିଲେ ପେସା। ରାଜନୀତି ଓ ସାମରିକ ଅଭିଜ୍ଞତାର ଅଭାବ ହେତୁ ବଶାର ଅଲ ଅସଦଙ୍କୁ ଡକାଯାଇଥିଲା ସିରିଆ। ବଶାରଙ୍କ ଶକ୍ତି ବଢ଼ାଇବା ପାଇଁ ସାମରିକ ଏକାଡେମୀରେ ଦିଆଯାଇଥିଲା ତାଲିମ। ବଶାରଙ୍କ ପ୍ରି ପ୍ଲାନିଂ ଅଭିଯାନ ହେତୁ ଦୁର୍ନୀତି ବିରୋଧୀ ଅଭିଯାନରେ ହୋଇଥିଲେ ମୁଖ୍ୟ। ଏହି ସମୟ ମଧ୍ୟରେ ବଶାର ବହୁ ବରିଷ୍ଠ ଅଧିକାରୀଙ୍କୁ ଚାକିରିରୁ କରିଥିଲେ ବିଦା। ସିରିଆ କମ୍ପ୍ୟୁଟର ସୋସାଇଟିର ସଭାପତି ହେଲେ। ଟେକ୍ନୋଲୋଜି ପ୍ରେମୀ ନେତା ଭାବେ ଚର୍ଚ୍ଚିତ ହୋଇଗଲା ତାଙ୍କର ଭାବମୂର୍ତ୍ତି। 2000 ଜୁନ୍ 10ରେ ବାପାଙ୍କୁ ହରାଇ ଏକୁଟିଆ ହୋଇଯାଇଥିଲେ ବଶାର। ଆଉ ବାପାଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ଦେଶର ସାମ୍ବିଧାନିକ ଢାଞ୍ଚାରେ ପରିବର୍ତ୍ତନ ହୋଇ ବଶର ରାଷ୍ଟ୍ରପତି ହେବାର ଫିଟି ଯାଇଥିଲା ରାସ୍ତା। ହାଫିଜ ଅଲ ଅସଦଙ୍କ ସମୟରେ ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ଥିଲା 40, ଯାହାକି 34କୁ କମାଯାଇଥିଲା, କାରଣ ବସନ୍ତଙ୍କୁ ସେତେବେଳେ ହୋଇଥିଲା 34 ବର୍ଷ। 2000 ଜୁନ୍ 18ରେ ଅସାଦ ଶାସକ ବାଥ ପାର୍ଟିର ସେକ୍ରେଟାରୀ ଜେନେରାଲ ଭାବରେ ନିଯୁକ୍ତ ହୋଇଥିଲେ। 2 ଦିନ ପରେ ତାଙ୍କ ନାଁ ରାଷ୍ଟ୍ରପତି ଭାବେ ଘୋଷଣା କରାଯାଇଥିଲା। ଜୁଲାଇ 10ରେ ପରବର୍ତ୍ତୀ 7 ବର୍ଷ ପାଇଁ ରାଷ୍ଟ୍ରପତି ଭାବେ ହୋଇଥିଲେ ନିର୍ବାଚିତ। Bureau report, Pramay News 7 Digital.